ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 29 ତାରିଖ ରବିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1ରୁ ନୂଆ ସୁଭଦ୍ରା ପଞ୍ଜୀକରଣ ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ଯୋଡ଼ିବା ପାଇଁ ପ୍ରୟାସ କରାଯାଉଛି। ଏହି ଆବେଦନ ପ୍ରକ୍ରିୟା 1 ଏପ୍ରିଲରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ଆର୍ଥିକ ବର୍ଷ 2026-27 ପାଇଁ ନୂତନ ହିତାଧିକାରୀ ଯୋଡ଼ିବା ପାଇଁ ହେଉଛି। ଏଥିରେ ଯେଉଁମାନେ ସାମିଲ ହେବେ, ସେହି ମହିଳାମାନଙ୍କ ବୟସ 1 ଏପ୍ରିଲ 2026 ସୁଦ୍ଧା 21 ବର୍ଷ ବୟସର ହୋଇଥିବା ଆବଶ୍ୟକ। ପୂର୍ବରୁ ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି କିମ୍ବା ଯୋଡ଼ା ହୋଇନାହାନ୍ତି, କେବଳ ସେମାନେ ଏଥିରେ ଆବେଦନ କରିପାରିବେ। ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି କିମ୍ବା ହିତାଧିକାରୀ ହୋଇସାରିଛନ୍ତି, ସେମାନେ ଏହି ନୂଆ ଆବେଦନରେ ସାମିଲ ହେବେ ନାହିଁ। ସରକାରୀ ଚାକିରିଜୀବୀ, ପେନସନ ପାଉଥିବା, ଆୟକର ଦାତା, ବଡ଼ ଜମି ମାଲିକ ପରିବାର ଇତ୍ୟାଦି ଏଥିରୁ ବାଦ ପଡ଼ିବେ। ହିତାଧିକାରୀଙ୍କୁ ବାର୍ଷିକ ଦୁଇ କିସ୍ତିରେ 5000 ଟଙ୍କା ଲେଖାଏଁ 10,000 ଟଙ୍କା, ଅର୍ଥାତ୍ 5 ବର୍ଷରେ 50,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଭିତରୁ ଜଣେ ଅଭିଯୁକ୍ତ ଫେରାର ମାମଲାରେ ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମଲ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅଭିଯୁକ୍ତ ଫେରାର ମାମଲାରେ ଏସ୍ପି ଶ୍ରୀମଲ ଆଜି ଜଣେ ଏଏସ୍ଆଇ ସମେତ 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି। ସୂଚନାଯୋଗ୍ୟ, କୁଣ୍ଡପାଟଣା ସ୍ୱାସ୍ଥ୍ୟକେନ୍ଦ୍ରରୁ ଚୋରି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ଉତ୍ତର ପ୍ରତାପପୁର ଚାନ୍ଦମୁହିଁ ଅଞ୍ଚଳର ଅଶୋକ ବେହେରାଙ୍କ ପୁଅ ଆଶିଷ ବେହେରାକୁ ପୋଲିସ ଥାନାରେ ଅଟକ ରଖିଥିଲା। କିନ୍ତୁ ଗତ ରାତିରେ ସେ ଥାନାରେ କାର୍ଯ୍ୟରତ କର୍ମଚାରୀମାନେ ଶୋଇପଡ଼ିଥିଲା ବେଳେ ଏହାର ସୁଯୋଗ ନେଇ ଅଭିଯୁକ୍ତ ଯୋଜନା ପ୍ରସ୍ତୁତ କରିଥିଲା। ସେ ଥାନାରୁ ଚାବି ନେଇ ଗେଟ୍ ଖୋଲି ଥାନାର ଟାବଲେଟ ଓ ଗୋଟିଏ ମୋବାଇଲ ଧରି ଫେରାର ହୋଇଯାଇଥିଲା ବେଳେ ବ୍ରହ୍ମବରଦା ଢିଅସାହି ଗ୍ରାମର ରାଜେନ୍ଦ୍ର ରାଉତଙ୍କ ହୋଣ୍ଡା ବାଇକ୍ ଚୋରି କରି ପଳାଇଥିଲା। ତେବେ ଆଶିଷ ଖଣ୍ଡା ସାମନ୍ତରାପୁର ନଦୀବନ୍ଧ ଛକରେ ଦୁର୍ଘଟଣାର ସାମ୍ନା କରିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଧର୍ମଶାଳା ମେଡିକାଲକୁ ପଠାଇଥିଲେ। ସେଠାରୁ ସେ ପୁନର୍ବାର ଫେରାର ହୋଇଯାଇଥିବାର ଜଣାପଡ଼ିଛି। ଏହି ଘଟଣାକୁ ନେଇ ସାଧାରଣରେ ବିଭିନ୍ନ ପ୍ରଶ୍ନ ଉଠୁଥିଲା ବେଳେ କିଛି ଲୋକ ପୋଲିସର ଅବହେଳା କିମ୍ବା ଭିତରୁ ସହଯୋଗ ଥିବା ସନ୍ଦେହ ପ୍ରକାଶ କରୁଛନ୍ତି। ଘଟଣା ପରେ ପୋଲିସ ପକ୍ଷରୁ ଅଭିଯୁକ୍ତକୁ ଧରିବା ପାଇଁ ଅଭିଯାନ ଆରମ୍ଭ ହୋଇଥିବାର ସୂଚନା ମିଳିଛି। ସେହିପରି ଘଟଣାର ପ୍ରକୃତ କାରଣ ଖୋଜିବା ଓ ଆଭ୍ୟନ୍ତରୀଣ ତଦନ୍ତ ଆରମ୍ଭ କରିଥିବାର କୁହାଯାଉଛି। ଏହି ଘଟଣା ଥାନାର ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୁରୁତର ପ୍ରଶ୍ନ ଉଠାଇଥିଲା ବେଳେ ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକୁ ନେଇ ପୋଲିସର କାର୍ଯ୍ୟ ପଦ୍ଧତି ଉପରେ ଗୁରୁତର ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଅଗ୍ନିକାଣ୍ଡ ଭଳି ଜରୁରୀ ପରିସ୍ଥିତିର ସଫଳ ମୁକାବିଲା ନିମନ୍ତେ ରାଉରକେଲା ଅଗ୍ନିଶମ ବାହିନୀ ପକ୍ଷରୁ ଉଦିତନଗର ପଡ଼ିଆଠାରେ ଏକ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବାସିନ୍ଦା ତଥା ରାଉରକେଲା ମହାନଗର ନିଗମର ଉପରିସ୍ଥ ଅଧିକାରୀ ଓ କର୍ମଚାରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ କିଭଳି ପାରମ୍ପରିକ ଠାରୁ ଆରମ୍ଭ କରି ଅତ୍ୟାଧୁନିକ ଉପାୟରେ ନିଆଁ ନିୟନ୍ତ୍ରଣ କରାଯାଇପାରିବ, ଅଗ୍ନିଶମ ବାହିନୀର ଯବାନମାନେ ତାହାର କଳା କୌଶଳ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ଭାରତର ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ତିନିଦିନିଆ ଗସ୍ତରେ ଆସି ଶନିବାର ପୁରୀରେ ପହଞ୍ଚିଛନ୍ତି। ଜେନେରାଲ ଦ୍ୱିବେଦୀ ବାଇପାସ୍ ରୋଡରେ ପୁରୀରେ ପହଞ୍ଚିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ସେବାୟତ ଓ ପ୍ରଶାସନ ପକ୍ଷରୁ ଜେନେରାଲ ଦ୍ୱିବେଦୀ ଓ ତାଙ୍କ ସ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ପରେ ଶ୍ରୀମନ୍ଦିର ଯାଇ ଜେନେରାଲ ଦ୍ୱିବେଦୀ ଓ ତାଙ୍କ ସ୍ତ୍ରୀ 22 ପାହାଚ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରି ରତ୍ନସିଂହାସନାରୂଢ଼ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରି ଆଶିଷ ନେବା ସହ ସେନା ନିମନ୍ତେ ପ୍ରାର୍ଥନା କରିଥିଲେ। ପରେ ଶ୍ରୀମନ୍ଦିର ପାର୍ଶ୍ୱ ଦେବଦେବୀଙ୍କ ଦର୍ଶନ କରିବା ପରେ ଶ୍ରୀମନ୍ଦିରରୁ ପ୍ରସ୍ଥାନ କରିଥିଲେ। ଏହି ଅବସରରେ ଜେନେରାଲ ଦ୍ୱିବେଦୀ କହିଛନ୍ତି କି, ମହାପ୍ରଭୁଙ୍କ ଦର୍ଶନ କରି ସେ ବେଶ ଖୁସି ଓ ଶାନ୍ତି ଲାଗିଲା। ସେନା ପାଇଁ ପ୍ରାର୍ଥନା କଲି। ମହାପ୍ରଭୁଙ୍କ କୃପା ସେନା ଉପରେ ଥାଉ, ଆଗକୁ ସେନା ଭଲ ପ୍ରଦର୍ଶନ କରିବ। ପ୍ରତ୍ୟେକ ବର୍ଷ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ଜେନେରାଲ ଦ୍ୱିବେଦୀ କହିଛନ୍ତି। ପରବର୍ତ୍ତୀ ଖବର, ଏସ୍ସିବି ମେଡିକାଲ କଲେଜର ଆଇସିୟୁରେ ଅଗ୍ନିକାଣ୍ଡ ଘଟି 13 ଜଣ ରୋଗୀଙ୍କ ଦୁଃଖଦ ମୃତ୍ୟୁ ହେବା ପରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଇସ୍ତଫା ଦାବିରେ ଏକ ସପ୍ତାହରୁ ବିଧାନସଭା ଅଚଳ ହୋଇଥିଲା ବେଳେ ରାମନବମୀ ଶୋଭାଯାତ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ବିନା ହେଲମେଟରେ ମୋଟରସାଇକେଲ ଚଳାଇବାକୁ ନେଇ ବିଜୁ ଜନତା ଦଳ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଆଚରଣ ଉଚ୍ଚାରଣକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି।
ବିଜୁ ଜନତା ଦଳ ତରଫରୁ ଜାରି କରାଯାଇଥିବା ପ୍ରେସ୍ ବିବୃତ୍ତିରେ ଦଳର ମୁଖପାତ୍ର ତଥା ମିଡିଆ ସଂଯୋଜକ ଡକ୍ଟର ଲେଲିନ ମହାନ୍ତି କହିଛନ୍ତି, ଅସ୍ମିତା, ନୀତି ଓ ନୈତିକତାର ପାଠ ପଢ଼ାଉଥିବା ବିଜେପି ବାସ୍ତବରେ ପ୍ରତିଦିନ ଏହାର ହତ୍ୟା କରିଚାଲିଛି। ଏସ୍ସିବିରେ ଅଗ୍ନିକାଣ୍ଡ ଘଟି 13 ଜଣଙ୍କର ଦୁଃଖଦ ମୃତ୍ୟୁ ହେବା ପରେ ମୁଖ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ଦଳ ନେତାମାନେ ଦାବି କରି ଆସୁଥିଲେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ପୂର୍ବରୁ ସ୍ୱାସ୍ଥ୍ୟ ସହିତ ସଂସଦୀୟ ବ୍ୟାପାର ବିଭାଗ ଦାୟିତ୍ୱରେ ଥିବା ମୁକେଶ ମହାଲିଙ୍ଗ ବିଧାନସଭାରେ ଅଶ୍ରବ୍ୟ ଭାଷା ପ୍ରୟୋଗ କରିଥିଲେ, ଯାହାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। କିନ୍ତୁ ମନ୍ତ୍ରୀଙ୍କ ଏହି ବିଶୃଙ୍ଖଳିତ ଆଚରଣ ପାଇଁ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଯେତେବେଳେ ଏସ୍ସିବିରେ ଅଗ୍ନିକାଣ୍ଡ ଘଟି ଗୋଟିଏ ପରେ ଗୋଟିଏ ରୋଗୀ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁବରଣ କରୁଥିଲେ, ସେତେବେଳେ ମନ୍ତ୍ରୀ ପାରାଦୀପରେ ମୌଜ ମଜଲିସରେ ବ୍ୟସ୍ତ ଥିଲେ। ତା ପରଦିନ ତାଙ୍କୁ ଜଣେ ବିଧାୟକଙ୍କୁ ତମେ ଟଙ୍କା ନେଇଛ, ଭୋଟ ଦେବାକୁ ବାଧ୍ୟ ବୋଲି କହୁଥିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀଙ୍କ ଆଚରଣ, ଉଚ୍ଚାରଣ କୌଣସି ଭଦ୍ର ସମାଜ ପାଇଁ ଗ୍ରହଣୀୟ ହୋଇନଥିଲା ବେଳେ ରାଜ୍ୟ ବିଜେପି ସରକାର ଏହାକୁ କୌଣସି ଫରକ ପଡୁନାହିଁ। ପରବର୍ତ୍ତୀ ଖବର, ଭିତରକନିକା ଅଞ୍ଚଳରୁ ବେଆଇନ ଚିଙ୍ଗୁଡ଼ି ଉଚ୍ଛେଦ ବେଳେ ବନ ବିଭାଗ ମାଡ଼ ମରାଯାଇଛି। ଚିଙ୍ଗୁଡ଼ି ଘେରି ଭଙ୍ଗାଯାଉଥିଲା ବେଳେ ଫାଇନାନ୍ସ ଓ ବାହାର ଲୋକ ପହଞ୍ଚି ବନ କର୍ମଚାରୀଙ୍କୁ ବିରୋଧ କରିବା ସହ ମାଡ଼ ମାରିଛନ୍ତି। ବନ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଚିଙ୍ଗୁଡ଼ି ଘେରି ଭଙ୍ଗାଯାଉଥିଲା ବେଳେ ବନ କର୍ମଚାରୀଙ୍କୁ ଆକ୍ରମଣ ଆଲୋଡ଼ନ ସୃଷ୍ଟି କରିଛି। ଏନେଇ ବନ ବିଭାଗ ପକ୍ଷରୁ ତାଳଚୁଆ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଖବର, ଏକଦା ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପର ପ୍ରାଣକେନ୍ଦ୍ର ଥିବା କଳିଙ୍ଗ ଷ୍ଟୁଡିଓର ନବୀକରଣ ଓ ପୁନର୍କାର୍ଯ୍ୟକ୍ଷମ ପ୍ରକ୍ରିୟା ଆପାତତଃ ଶେଷ ହୋଇଛି। ନିର୍ମାଣକାରୀ ସଂସ୍ଥା ପକ୍ଷରୁ ଖୁବ୍ ଶୀଘ୍ର କଳିଙ୍ଗ ଷ୍ଟୁଡିଓକୁ ସରକାରଙ୍କୁ ହସ୍ତାନ୍ତର କରାଯିବ। ହେଲେ ଷ୍ଟୁଡିଓକୁ ନେଇ ଚଳଚ୍ଚିତ୍ର ଜଗତର ଯେଉଁ ଆଶା ଥିଲା, ତାହା ଏବେ ଧୀରେ ଧୀରେ ମଉଳିବାରେ ଲାଗିଛି। କାରଣ ଡିଜାଇନ ଅନୁସାରେ ଷ୍ଟୁଡିଓ ନବୀକରଣ ହୋଇନାହିଁ। ଏହା ଚଳଚ୍ଚିତ୍ର ସୁଟିଂ ଅପେକ୍ଷା ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ହେବ ବୋଲି ସିନେ ସମୀକ୍ଷକମାନେ ଏବେଠାରୁ କହିଲେଣି। ଅନ୍ୟପକ୍ଷରେ ଉଦ୍ଘାଟନ ପୂର୍ବରୁ ନୂଆ କୋଠାର ବିଭିନ୍ନ ସ୍ଥାନରେ ଫାଟ ଏବଂ ନବୀକରଣ କାମ ନିମ୍ନମାନର ହୋଇଥିବା ନେଇ ଅଭିଯୋଗ ହେଲାଣି। ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମ ପକ୍ଷରୁ ଏନେଇ ଏକ ଚିଠି ଇଡ୍କୋକୁ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନାବାଳିକା ଦୁଷ୍କର୍ମ ପୀଡ଼ିତାଙ୍କ ପରିଚୟ ପ୍ରକାଶ କରିବାକୁ ନେଇ ସୁପ୍ରିମକୋର୍ଟ କଠୋର ଶବ୍ଦରେ ନିନ୍ଦା କରିବା ସହିତ ସମସ୍ତ ହାଇକୋର୍ଟଙ୍କୁ ଦୁଷ୍କର୍ମ ପୀଡ଼ିତା ଓ ତାଙ୍କ ପରିବାରର ସଦସ୍ୟଙ୍କ ନାମ କୋର୍ଟ ନିର୍ଦ୍ଦେଶରେ ପ୍ରକାଶ ନ କରିବା ନେଇ ସୁନିଶ୍ଚିତ କରିବାକୁ କହିଛନ୍ତି। 2018 ନିପୁନ ସାକ୍ସେନା ମାମଲାରେ ସୁପ୍ରିମକୋର୍ଟଙ୍କ ତାଙ୍କ ରାୟରେ କହିଥିଲେ ଯେ କୌଣସି ବ୍ୟକ୍ତି ଛାପା, ବୈଦ୍ୟୁତିକ କିମ୍ବା ସାମାଜିକ ଗଣମାଧ୍ୟମରେ ପୀଡ଼ିତା କିମ୍ବା ପୀଡ଼ିତାଙ୍କ ପରିଚୟ ଜଣାପଡୁଥିଲା ପରି କୌଣସି ସୂଚନା ଛାପିବା କିମ୍ବା ପ୍ରକାଶନ କରିପାରିବେ ନାହିଁ। ଜଷ୍ଟିସ ସଞ୍ଜୟ କରୋଲ ଏବଂ ଜଷ୍ଟିସ ଏନ୍ କୋଟିଶ୍ୱର ସିଂଙ୍କ ଖଣ୍ଡପୀଠ ରାୟ ପାଳନ କରିବାରେ ତ୍ରୁଟି ପାଇଁ କୋର୍ଟଗୁଡ଼ିକର ଉଦାସୀନତା ଓ ଏପରି ଅପରାଧ ପରେ ହୋଇଥିବା ଗଭୀର ନିନ୍ଦାର ବିଷୟ। ସଚେତନତା ଅଭାବରୁ ତାହା ଦାୟୀ ରହିଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।